ଏଟା ପିନ୍ଧିକିନା ସେ କେକ୍ କାଟିବ। ମୋ ଚୁଟି ଦେଖ ସବୁ। ମୁଁ ଜାଣିନୁ ବେଶୀ ଗୁଡ଼ା ଦେଖେଇବ ଆଉ। ଦେଖ, ମୋ ଚୁଟି ଯୋଉଟା ସବୁ କୁଣ୍ଡେଇଥିଲି ପୁଣି ଛିଡ଼ିଯିବ ଚୁଟି। ପିଟିବି ପିଟିବି ଆଇଲେ ପିଟିବି।
ଢାଇ ଦେବା ମାମାକୁ।
ପିଟିବି ତ ଆସିଲେ ପିଟିବି। ଆଉ ମୋ ଚୁଟି ଛିଡ଼ିଯିବ, ମୁଁ ଏତେ ଯତ୍ନରେ ବଢ଼ଉଛି। ବାବା ଆସିଲେ ପିଟିବା ବାବାଙ୍କୁ। W W W W କି ଡବ୍ଲୁ ଡବ୍ଲୁ ଦେଖି।
କଣ?
ପାଣିରା।
ଧନିଆ।
ଝିଅ କରିଛି ବାବାକୁ। ଡବ୍ଲୁ ଡବ୍ଲୁ ଖେଳିବା ଆଜି। କୁଆଡ଼େ ଗଲା? ଆସ ତ, ଆସ ତ। ଏଇଟା ମାରିଦେବି।
ବାବୁ ଦିଅ, ବାବୁକୁ ଦେଲ, ବାବୁକୁ ଦେଲ। ବାବୁ ହେଇଛି, ବାବୁକୁ ଦିଅ।
ମୋ ଝିଅର କଣ ହେଇଯାଉଛି, ଛିଡ଼ିଯିବ। ଡବ୍ଲୁ ଡବ୍ଲୁ ମ୍ୟାଚ୍ ଖେଳିବ। ଦେଖିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel ଘୋଡ଼େ ସୋନାଲିକା। ତ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ସମସ୍ତେ ଭଲରେ ଅଛୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ତ ଭୁଲନ୍ତୁନି। ତ ଝିଅର ତ ବର୍ଥଡ଼େ ଅଛି, ତ ସେଦିନ ଆମେ ସପିଂ କରି ଯାଇଥିଲୁ। ତ ସପିଂରେ ମୁଁ କ'ଣ କ'ଣ ଆଣିଥିଲି ତ ଆପଣମାନଙ୍କୁ ଦେଖେଇ ନଥିଲି, ତ ଚାଲନ୍ତୁ ଦେଖିବା। ତ ଝିଅର ବର୍ଥଡ଼େ ଅଛି 13 ତାରିଖ, ମାନେ ଆଜି ହେଉଛି 8 ତାରିଖ। ତ ସେ କିସ୍ ଡେରେ ଜନ୍ମ ହେଇଥିଲା। ତ ଇଏ ଗୋଟେ ଫ୍ରକ୍, ସବୁ କଟନ୍ର। ଖରାଦିନ ଆସିଲାଣି ନା, ତ ସେଥିପାଇଁ ଏଇ ଡ୍ରେସ୍ଟା ମୁଁ ଆଣିଛି କଟନ୍ର। ତ ଏଇଟା ଖାଲି କୁହୁର ବାବା ବାଛିଥିଲେ, ସାର୍ ବାଛିଥିଲେ ଆମର। ଭଲ ହେଇଛି ଏଇଟା ଖରାଦିନ ପାଇଁ। ଆଉ ଇଏ ହେଉଛି ପ୍ରୋଟପ୍ସଟା, ଗଞ୍ଜି ଟାଇପ୍ର, ଏଇଟା ହାଫ୍ ଗଞ୍ଜି ଟାଇପ୍ର। ତ ଏଇଟା ବି ଭଲ ଲାଗୁଛି। ଇଏ ବି ଗୋଟେ ସବୁ କଟନ୍ର। ଏଇଟା ଟିକେ ଟେରି କଟ୍ ମଧ୍ୟ ଅଛି, ସିଲ୍କି ସିଲ୍କି ଲାଗୁଛି ଏଇଟା ଟିକେ। ସକାଳେ ମୁଁ ବ୍ଲଗ୍ ଜମାରୁ ଷ୍ଟାର୍ଟ କରିପାରିଲିନି, ଝିଅ ହଇରାଣ କଲା। ତ ସେ ଏବେ ଶୋଇଛି, ତ ଶୋଇଲା ଭିତରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଏବେ ଟାଇମ୍ ହେବଣି 3:30, 4 ପାଖାପାଖି ହେବଣି। ସାର୍ ବି ଅଲରେଡ଼ି ଡ୍ୟୁଟି ପଳେଇଲେଣି ନା। ତ ଇଏ ଗୋଟେ ଟପ୍ସଟେ, ଇଏ ଭଲ ଲାଗୁଛି। ଆଉ ଖାଲି ଏସବୁ ଉପରେ ବେଶୀ ମୁଁ ଆଣିଛି, କାରଣ ଖରାଦିନ ଆସିଲାଣି, ବହୁତ ଗରମ ହେବ, ତ ସେଥିପାଇଁ ମୁଁ ସବୁ ସର୍ଟ ସର୍ଟ ଆଣିଛି। ଗୋଟେ ହାଫ୍ ପ୍ୟାଣ୍ଟ।
ଭଲ ମାନିବ ତାକୁ। ଆଉ ଇଏ ଗୋଟେ, ଏଟା ପିଙ୍କ ପିଙ୍କ ଭଲ ଦେଖାଯାଉଛି। ଆଉ ଇଏ ଗୋଟେ। ତ ଆପଣମାନେ କମେଣ୍ଟରେ କହିବେ କେମିତି କ'ଣ ହେଇଛି। ତ ଲାଷ୍ଟରେ ଦେଖେଇବି ସେ ଯେଉଁ କେକ୍ କାଟିବ ଝିଅ, ତା ପରି ଡ୍ରେସ୍ ଦେଖେଇବି କେମିତି ହେଇଛି। ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣେଇବେ ଝିଅର ଡ୍ରେସ୍ କେମିତି ହେଇଛି। ଆଉ ଇଏ ତ ସାର୍ ସେ ଆଣିଥିଲେ ଏଇଟା, ତାଙ୍କର ସକ୍ସ ନଥିଲା, ତ ଇଏ ଆ ଭିତରେ ଚାରିହଳ ସକ୍ସ ଅଛି, ତ ତାଙ୍କର ଏଇଟା। ଆଉ ମୋ ପାଇଁ ଶାଢ଼ୀ ଆଣିନି ମୁଁ, ଏଇଟା ହେଉଛି ଡ୍ରେସ୍ କପଡ଼ାଟା। ତ ମୋତେ ଭଲ ଲାଗିଲା, ତ ମୁଁ ଡ୍ରେସ୍ ଭାବୁଥିଲି ଆଣିବି ବୋଲି, କିନ୍ତୁ ଡ୍ରେସ୍ କପଡ଼ା ମୋତେ ମାନେ ଭଲ ଲାଗିଲା, ତ ସେଥିପାଇଁ ଏଇଟା ଧରିକିନା ଆସିଲି। ଇଏ ବି କଟନ୍ଟା। ତ ଆପଣମାନେ କମେଣ୍ଟରେ ଜଣେଇବେ କେମିତି ହେଇଛି। ଇଏ ତା ଚୁନରି। ଏ ଚୁନରି ଲାଗି ଖାଲି ମୁଁ କପଡ଼ା ଧରିକିନା ଆସିଛି। ଏ ଚୁନରି ମୋତେ ଏତେ ଭଲ ଲାଗିଲା ଯେ ଦେଖନ୍ତୁ କେତେ ସୁନ୍ଦର ହେଇଛି ତାର ଚୁନରିଟା। ଆଉ ତା ପ୍ୟାଣ୍ଟଟା। ତ ଚାଲନ୍ତୁ ଦେଖିବା କୁହୁର ବର୍ଥଡେ ଡ୍ରେସ୍, ମାନେ ତାର ଅସଲ ବର୍ଥଡେ ଡ୍ରେସ୍। ଟିଣ୍ଟଣା ଟିଣ୍ଟଣା। ଏଇଟି କୁହୁର ଡ୍ରେସ୍, ମାନେ ଏଟା ପିନ୍ଧିକିନା ସେ କେକ୍ କାଟିବ। ତ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ କୁହୁର ଡ୍ରେସ୍ କେମିତି ହେଇଛି। ତ ଆଜି ହେଲା 8 ତାରିଖ, ଆଉ 13 ତାରିଖ ତ ତାର ଜନ୍ମଦିନ, ଆଉ 5 ଦିନ ରହିଲା। ତ ଜଲ୍ଦି ଜଲ୍ଦି ସରିଯାଉ। କେକ୍ କାଟିବ କି ନାହିଁ ମୁଁ ବି ଠିକ୍ସେ ଜାଣିନି। ସେ ଟିକେ ଲୋକ ଗହଳି ଦେଖିଲେ କାନ୍ଦୁଛି। ତ ଫାଷ୍ଟ ଥର ତ ସେମିତି ହେଲା, ଏବେ ତ ସେକେଣ୍ଡ ଟାଇମ୍ ଦେଖି କ'ଣ କରୁଛି। ତାପରେ ଆଉ କ'ଣ, ଏଇ ଡ୍ରେସ୍ଟା ମୁଁ ଜଲ୍ଦି ଜଲ୍ଦି ବନେଇ ଦିଏ, ତ ଆପଣମାନଙ୍କୁ ବନେଇ ସାରିଲା ପରେ ନିହାତି ଭାବରେ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ। ଆଉ ଗୋଟେ କଟନ୍ ଲୁଗା ଆଣିଥିଲି, ତ ବୋଉ ଏଇଟା ରଖିଛନ୍ତି, ମୁଁ ସେଇଟା ପାଇଲିନି, କେତେବେଳେ ଦେଖେଇଦେବି କଟନ୍ ଲୁଗାଟା। ଚାଲନ୍ତୁ, ଆଜି ପାଇଁ ଏତିକି ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ।